ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DBPDF ଲାଇବ୍ରେରୀରେ। ତ ଆଜିର ଏଇ ଭିଡ଼ିଓରେ ଆମେ ସୌରଭ ଟେଷ୍ଟ ପେପର, ଦଶମ ଶ୍ରେଣୀ ସୌରଭ ଟେଷ୍ଟ ପେପରର ମୁଁ ଗୋଟେ ଆଜି ସେଟ୍ ନେଇକି ଆସିଛି, MIL set. ତ ଏଇଟା ଆଜି କରିବା। ତ ତୁମମାନେ ଏଠି ଦେଖିନେବ କେତେ ତୁମର ମାର୍କ ରହୁଛି, ହେଲା। 50 ମାର୍କରୁ କେତେ ମାର୍କ ରହୁଛି ତୁମେ ନିଜେ ଦେଖ, ହେଲା। ତ ଚାଲ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ଆଉ ଦେଖ, ପ୍ରଥମଟା ବହୁତ ସହଜିଆ କୋଶ୍ଚିନ୍ ଅଛି। ଲକ୍ଷ୍ମୀକାନ୍ତ ପୈତୃକ ଗ୍ରାମର ନାମ କ'ଣ? ଏଇଟା ହେବ ଭଦ୍ରକର ତାଳପଦା। ତାପରୁ ମହୋଦଧିର ବେଳାଭୂମି କେଉଁଥିରେ ଶୋଭିତ? ଏଇଟା ହେଉଛି ତାଳତମାଳରେ। ତାପରୁ ଦେଖ, ଉତ୍କଳ ଶସ୍ୟକ୍ଷେତ୍ର କେଉଁଥିରେ ପରିପୂର୍ଣ୍ଣ? ସୁନ୍ଦର ଶାଳୀରେ, ହେଲା। ତାପରୁ ପଶୁପତି କିଏ ନା ଶିବ। ତାପରକୁ ସିଂହନାଦ ଜ୍ୟୋତି କାହାର 100 ଗୁଣରୁ ଅଧିକ? ଏଇଟା ହେବ ତମର କ'ଣ ନା ସୂର୍ଯ୍ୟ, ବୁଝିପାରିଲ? ଭୀମ ଆମ ଉପକାରୀ ବୋଲି କିଏ କହିଥିଲେ? ଏଇଟା ହେବ ପାର୍ବତୀ। ବିଭୀଷଣ କାହାର ଶରଣାପନ୍ନ ହୋଇଥିଲେ? ଏଇଟା ହେବ ରାମଚନ୍ଦ୍ର। ତାପରୁ ପିତୃବ୍ୟ ଶବ୍ଦର ଅର୍ଥ କ'ଣ ନା ଏଇଟା ହେବ କକା, ମାନେ ବାପାଙ୍କ ସାନ ଭାଇଙ୍କୁ କ'ଣ କୁହାଯାଏ? କକା। ତ ଏଇଟା ହେବ କକା। ତାପରୁ ଚଉଦିଗରେ କେଉଁମାନେ ହସୁଥିଲେ? ଏଇଟା ହେବ ଦିଗଙ୍ଗନା। ତାପରକୁ ଗଲାଣି ତ ଗଲା, ଗଲାଣି ତ କଥା ଗଲା ସଙ୍ଗୀତର ସ୍ରଷ୍ଟା କିଏ? ତ ଏଇଟାର ସ୍ରଷ୍ଟା ହେଉଛନ୍ତି କବି ସୂର୍ଯ୍ୟ ବଳଦେବ ରଥ। କବିତା ରଚନା କରୁଥିବାରୁ କାନ୍ତ କବି ଲକ୍ଷ୍ମୀକାନ୍ତଙ୍କୁ ତାଙ୍କ ସାଙ୍ଗମାନେ କ'ଣ ଡାକୁଥିଲେ? ଏଇଟା ହେବ କାନ୍ତ କବି। ତାପରକୁ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ ଥିଲେ? ଏଇଟା ହେବ ବିଶ୍ୱନାଥ କର, ହେଲା। ତ ଏଇଟା ସରିଗଲା 12ଟା କୋଶ୍ଚିନ୍। ତାପରୁ 13 ନମ୍ବରକୁ ଯିବା। 13 ନମ୍ବର କ'ଣ ଦେଇଛି? ଲକ୍ଷ୍ମୀକାନ୍ତ ପୁରୀରୁ ଫେରିବା ପରେ ତାଙ୍କୁ କେଉଁ ରୋଗ ହୋଇଥିଲା? ଜ୍ୱର। ତାପରୁ ରେଭେନ୍ସା ମହାବିଦ୍ୟାଳୟରେ ଲକ୍ଷ୍ମୀକାନ୍ତ କେଉଁ ନାଟକରେ ଅଭିନୟ କରିଥିଲେ? ଏଇଟା ହେବ କାଞ୍ଚି କାବେରୀ। ତାପରୁ 15 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ। 15 ନମ୍ବର ଦେଇଛି, ପଲ୍ଲୀ ଜନନୀ ପ୍ରତି ବିଶ୍ୱାସଘାତକତାରୁ କେଉଁ ମହାପୁରୁଷ ବଞ୍ଚି ପାର ପାଇନଥିଲେ? ଏଇଟା ହେବ ଶ୍ରୀକୃଷ୍ଣ। ତାପରେ ଲେଖକଙ୍କ ମତରେ ଜନ୍ମଭୂମି କିଏ? ଏଇଟା ହେବ ପଲ୍ଲୀ ଗ୍ରାମ। ତାପରକୁ ଦେଖ, ଧର୍ମାନ୍ତର ଗ୍ରହଣ କଲା ପରେ ବ୍ୟକ୍ତି ଶେଷରେ କ'ଣ ଭୁଲିଯାଏ? ବ୍ୟକ୍ତି ଶେଷରେ କ'ଣ ଭୁଲିଯାଏ ନା ଜାତୀୟତାକୁ ଭୁଲିଯାଏ। ତାପରକୁ ମହାଭାରତର କର୍ଣ୍ଣଧାର କିଏ ଥିଲେ? ମହାଭାରତର କର୍ଣ୍ଣଧାର ଶ୍ରୀକୃଷ୍ଣ। ତାପରକୁ ଭାରତୀୟ ସଭ୍ୟତାର ଆଦର୍ଶ କ'ଣ? ଆଧ୍ୟାତ୍ମିକତା, ହେଲା। ତାପରକୁ ଜଡ଼ ବିଜ୍ଞାନ ମୂଳରେ, ସରି, ଏଇଟା ଭୁଲ କହିଦେଲି, ଏଇଟା ହେବ ତ୍ୟାଗ ଆଉ ଆତ୍ମସଂଯମ। ଭାରତୀୟ ସଭ୍ୟତାର ଆଦର୍ଶ କ'ଣ? ତାପରକୁ ଏଇଟା 20 ନମ୍ବର ଦେଇଛି, ଜଡ଼ ବିଜ୍ଞାନର ମୂଳରେ କେଉଁ ଶାସ୍ତ୍ର ନିହିତ ଅଛି? ଏଇଟା ହେଉଛି ଗଣିତ ଶାସ୍ତ୍ର। ତାପରକୁ କାଠୁରିଆ ଲୋଟାକୁ କେଉଁଥିରେ ମାଜିଲା? ଏଇଟା ହେବ ପାଉଁଶ। କିଏ ଅବୋଧ କବିତାକୁ ତନ୍ନ ତନ୍ନ କରି ବିଶ୍ଳେଷଣ କରେ? ଏଇଟା ହେବ ସମାଲୋଚକ। ତାପରକୁ ରୋଷେଇ ଘର ଆଡ଼ୁ କାହାର ମହକ ଆସୁଥିଲା? ଏଇଟା ହେବ କଷା ମାଉଁସ, ହେଲା। ତ 23ଟା ସରିଗଲା, 24 ନମ୍ବରକୁ ଯିବା। 24 ନମ୍ବର କ'ଣ ଦେଇଛି ନା କାଠ ଗଳ୍ପରେ ଆଧୁନିକ ମଣିଷର କେଉଁ ଚିତ୍ର ପ୍ରକଟିତ ହୋଇଛି? ସ୍ୱାର୍ଥ ଆଉ ଶଠତା। ପ୍ରଥମ ପର୍ଯ୍ୟାୟରେ ରାଜେଶ୍ୱରୀ ଦେବୀ କେତେ ଜଣ ଯୋଦ୍ଧାଙ୍କୁ ଚାହୁଁଥିଲେ? 12 ଜଣ। ତାପରକୁ କାଳର କପୋଳ ତଳେ ଗଳ୍ପର ରଚୟିତା କିଏ? ନନ୍ଦିନୀ ଶତପଥୀ, ହେଲା। ତାପରକୁ ଫଲ୍ଗୁ ନାଟକଟି ଗୋଟିଏ କେଉଁ ପରିବାରର ଚିତ୍ର ବହନ କରୁଥିଲା? ଏଇଟା ହେବ ମଧ୍ୟବିତ୍ତ। ତାପରୁ ପ୍ରୀତି ଓ ସୁବ୍ରତଙ୍କ ବିବାହ ଜୀବନ କେତେ ବର୍ଷର? ତ ଏଇଟା ହେବ 8 ବର୍ଷ। ବଂଶୀରେ କେଉଁ ରାଗିଣୀ ଭାସି ଆସୁଥିଲା? ଏଇଟା ହେବ ପୂରବୀ। ତାପରେ ସୁବ୍ରତ କେଉଁ ଚାକିରି କରିଥିଲେ? ସେ ଥିଲେ ଜଣେ ଅଧ୍ୟାପକ।
ତାପରକୁ ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଥିଲେ ତାକୁ କ'ଣ କହନ୍ତି ନା ବାକ୍ୟ କହନ୍ତି। ବାକ୍ୟର ରୂପ କେତେ ପ୍ରକାର ନା ଦୁଇ ପ୍ରକାର, ଗୋଟେ ଗଠନାତ୍ମକ ଆଉ ଗୋଟେ ପ୍ରକାର୍ଯ୍ୟାତ୍ମକ। ବୁଝିପାରିଲ? ତାପରକୁ ବାକ୍ୟରେ ବିଶେଷଣ ପଦ କେଉଁଠାରେ ବସେ? ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ। ବୁଝିପାରିଲ? ତାପରକୁ ତାନସେନ ଭଲ ଗାନ ସଙ୍ଗୀତ ଗାନ କରୁଥିଲେ, କର୍ମପଦ କିଏ? ତ ଏଇଠି ହେବ ସଙ୍ଗୀତ। ତାପରକୁ ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ କ'ଣ କୁହାଯାଏ? ଖଣ୍ଡ ବାକ୍ୟ। ତାପରକୁ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କ'ଣ କୁହାଯାଏ ନା ଖଣ୍ଡ ବାକ୍ୟ। ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ି ପାରିଲା ନାହିଁ, ଏଇଟା କେଉଁ ପ୍ରକାର ବାକ୍ୟ? ଏଇଟା ହେଉଛି ଯୌଗିକ ବାକ୍ୟ। ଯେଉଁଠି ଦେଖିବ ମାତ୍ର ଓ ଏମିତିଆ ସବୁ ଯଦି ଥିବ, ସେଠି କ'ଣ ହେଇଯିବ ନା ଯୌଗିକ ବାକ୍ୟ। ବୁଝିପାରିଲ? ତାପରକୁ ଦେଖ 38 ନମ୍ବର କ'ଣ ଦେଇଛି ନା ନିର୍ଦ୍ଦିଷ୍ଟ ବିଷୟକୁ ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ କ'ଣ କୁହାଯାଏ? ବିବୃତି ସୂଚକ। ତାପରକୁ ଯାହା କରିବା ଉଚିତ ତାହା କର, ଏଇଟା ହେଉଛି କର୍ତ୍ତବ୍ୟ। ତାପରକୁ ବିଜୟ କଲିକତା ଯିବ, ଏ କେଉଁ ବାଚ୍ୟ? ଏଇଟା ହେବ ତମର କର୍ତ୍ତୃବାଚ୍ୟ। କିଏ ଯିବ? ବିଜୟ ଯିବ ନା, ତ ଏଠି କର୍ତ୍ତୃବାଚ୍ୟ। ତାପରକୁ ଜିଗିସା, ଜିଗିସା ଏଠାରେ ସ କାହିଁକି ହୋଇଛି? ଏଠି ଦୀର୍ଘ ଇ ପରେ ସ ଥିବାରୁ। ତାପରୁ ସାଲିସ, ସାଲିସ ଏଠାରେ ସ ଦନ୍ତେଶ ମୂର୍ଦ୍ଧନ୍ୟ ହୋଇନାହିଁ କାହିଁକି? କାରଣ ଏଇଟା ସାଲିସଟା ଗୋଟେ ବୈଦେଶିକ ଶବ୍ଦ। ତାପରକୁ ନିଷ୍ଫଳ, ଏଠାରେ ସ ହୋଇଛି କାହିଁକି? କାରଣ ବିସର୍ଗ ପରେ ସ ଥିବାରୁ। ନିମ୍ନଲିଖିତ କେଉଁଟି ସ୍ୱାଭାବିକ ଭାବେ ସ ହୋଇଅଛି? ହେଲା, ଏଇଟା ହେବ ପୁରୁଷ, ଔଷଧ, ନିଷ୍ପାପ, ପ୍ରଦୋଷ। ହେଲା, ଏଇଟା ହେବ ପ୍ରଦୋଷ। ତାପରକୁ ସ ସ୍ଥାନରେ ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟ ହେବାକୁ କ'ଣ କୁହାଯାଏ? ଏଇଟାକୁ କୁହାଯାଏ ସତ୍ୱ ବିଧି। ହେଲା, ଫାଷ୍ଟଟା। ତାପରକୁ ଦେଖ ସୁକେଶିନୀ, ଏହା କେଉଁ ପ୍ରକାର ଅଶୁଦ୍ଧି? ହେଲା, ଏଇଟା ହେଉଛି ଲିଙ୍ଗଗତ। ସୁକେଶିନୀ ଏଇଟା ଲିଙ୍ଗଗତ ଅଶୁଦ୍ଧି। ହେଲା, ନିମ୍ନଲିଖିତ କେଉଁଟି ଭୁଲ? ଦେଖ ପୂର୍ବାହ୍ନ ଏଇଟା ଠିକ୍ ଅଛି, ଆବିଷ୍କାର ଏଇଟା ବି ଠିକ୍ ଅଛି, କିନ୍ତୁ କୃଷ୍ଣ କେମିତି ଏମିତି ହେବ ନା, ଏମିତି ହେବ, କିନ୍ତୁ ସିଏ କ'ଣ କରିଛି? ସ ତଳେ ନ ଫଳା ଦେଇଛି। ବୁଝିପାରିଲ? ତେଣୁ ଏଇଟା ଭୁଲ। ତ ଏଇଟା କ'ଣ ହେବ ନା କୃଷ୍ଣ। ହେଲା, ତାପରକୁ ଦେଖ ନିମ୍ନଲିଖିତ କେଉଁଟି ଠିକ୍? ଅନୁସୟା, ଅନୁସୂୟା। ହେଲା, ଏଇଟା ଫାଷ୍ଟଟା ହେବ। ତାପରକୁ ଦେଖ ନିମ୍ନଲିଖିତ କେଉଁଟି ଠିକ୍? ତ ଏଇଟା ହେବ ସନ୍ନ୍ୟାସ। ଏଇଗୁଟା ହେବ ରାଇଟ୍ ଆନ୍ସର୍ ବି, ସନ୍ନ୍ୟାସ। ତାପରକୁ ଦିବାରାତ୍ରି, ଏଇଟା କେଉଁ ପ୍ରକାର ଅଶୁଦ୍ଧି? ସମାସଗତ। ତ ଏଇଠି ଆମର 50ଟା MCQ ସରିଯାଇଛି। ହେଲା, ତ ଯଦି ତୁମେମାନେ ଆମ ଚ୍ୟାନେଲରେ ନୂଆ ତେବେ ସବସ୍କ୍ରାଇବ୍ କରିନେବ, ଆଉ ଯଦି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ ତେବେ ଗୋଟେ ଲାଇକ୍ କରିଦେବ ଏବଂ ସେୟାର କରିବ। ହେଲା, ଆଉ ଯଦି ପାରିବ ସବସ୍କ୍ରାଇବ୍ ବି କରିଦେବ। ହେଲା, ତୁମେ ବହୁତ ଜିନିଷ ସବସ୍କ୍ରାଇବ୍ କରୁଛ କିନ୍ତୁ ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରୁନ। ଭିଡ଼ିଓ ଦେଖ କିଛି ନାହିଁ, କିନ୍ତୁ ଟିକେ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ କି ମୋତେ ମୋଟିଭେସନ୍ ମିଳିବ ଆଉ ଭିଡ଼ିଓ କରିବାକୁ। ହେଲା, ତ ଆଜି ପାଇଁକି ଏତିକି ରହିଲି। ଜୟ ଜଗନ୍ନାଥ।